ଟ୍ରାଫିକ୍ ନିୟମକୁ ଫୁ, ଯେତେ ବୁଝାଇଲେ ବି ସେଇଆ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, ସୁରକ୍ଷାରେ ଯାତ୍ରା କରନ୍ତୁ, ନିରାପଦ ରୁହନ୍ତୁ ବୋଲି ବାରମ୍ବାର ସଚେତନ କରୁଛି ଟ୍ରାଫିକ୍ ପୋଲିସ। 3 ମାସ ସମୟ ମଧ୍ୟରେ ସୁଧାରିବାକୁ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କେତେବେଳେ ଫୁଲ, ପୁସିଂ କାର୍ଡ ତ ଆଉ କେତେବେଳେ ଚକୋଲେଟ୍ ଦେଇ ବୁଝାଇ ଚାଲିଛନ୍ତି। ଶେଷରେ ଲୋକଙ୍କୁ ନିୟମ ମାନିବାକୁ ବୁଝାଇବାକୁ ଅଭିନେତାମାନଙ୍କୁ ଆଣି ସଚେତନତା କରିବାକୁ ପ୍ରୟାସ କରିଛି କମିଶନରେଟ୍ ପୋଲିସ।
3 ମାସରେ ସୁଧାର, ନଚେତ୍ କଠିନ ଦଣ୍ଡ। ଏବେଠୁ ନିୟମ ମାନ। ଲୋକେ କିନ୍ତୁ ସୁଧୁରୁ ନାହାନ୍ତି। କେତେବେଳେ ପୁସିଂ କାର୍ଡ ତ କେତେବେଳେ ଫୁଲ, ଆଉ କେତେବେଳେ ଚକୋଲେଟ୍, ହେଲମେଟ୍ ଦେଇ ଲୋକଙ୍କୁ ବୁଝାଇ ଚାଲିଛି ଟ୍ରାଫିକ୍ ପୋଲିସ। ହେଲେ ଲୋକେ କିନ୍ତୁ ବେଫିକର। 3 ମାସ ଟ୍ରାଫିକ୍ ନିୟମ କୋହଳ ହେବା ପରେ ନିୟମ ଭାଙ୍ଗି ସମସ୍ତେ ଡ୍ରାଇଭିଂ କରୁଛନ୍ତି। ସେପଟେ ସଚେତନତା ପାଇଁ ପ୍ରତିଦିନ ଝାଳ ବୁହାଉଛି ପୋଲିସ। ପ୍ରବଳ ଖରା ସତ୍ତ୍ୱେ ଏଜି ଛକ, କଳ୍ପନା ଛକ ଭଳି ସ୍ଥାନରେ ଲୋକଙ୍କୁ ବୁଝାଉଛନ୍ତି ଟ୍ରାଫିକ୍ ପୋଲିସ।
ଖାଲି ପିଲିୟନ ରାଇଡର ନେକ୍ସଟ ଯିଏ ବସିବ ପଛରେ, ତାକୁ ବି ହେଲମେଟ୍ ସଜେଷ୍ଟ କରିବି ମୁଁ ପିନ୍ଧିବାକୁ। ବହୁତ ଭଲ ଷ୍ଟେପ୍ ଏଇଟା, ବହୁତ ବେଷ୍ଟ ଷ୍ଟେପ୍ ଏଇଟା ଲୋକଙ୍କୁ ଆୱେର୍ କରିବା ପାଇଁ। ଆଉ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି ଜଣେ ଏତେ ବଢ଼ିଆ ଷ୍ଟେପ୍ ନେଇଛନ୍ତି।
ଆଜିକାଲି ଯେଉଁ ଟ୍ରାଫିକ୍ ନିୟମ ହେଇଛି ବହୁତ ବଢ଼ିଆ। ଆପଣମାନେ ବି ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି ଆଉ ଆମେମାନେ ବହୁତ ସଚେତନ ହେଉଛୁ। ଏଇଟା ଲୋକଙ୍କ ପାଇଁ ବହୁତ ଭଲ। ନାଇଁ, ଯିଏ ନ ମାନିବ ଦଣ୍ଡ ଦେବ।
ଲୋକଙ୍କୁ ଯେତେ ବୁଝାଇଲେ ବି ସେଇ ପୁରୁଣା ଖୋଇ କେହି ଛାଡ଼ି ପାରୁନାହାନ୍ତି। ନାଲକୋ ଛକରେ ଟ୍ରାଫିକ୍ ନିୟମ ମାନି ଚାଲିବାକୁ ଟ୍ରାଫିକ୍ ପୋଲିସ ସହ ସମାଜସେବୀ ଓ ଅଭିନେତାମାନେ ଲୋକଙ୍କୁ ବୁଝାଇଛନ୍ତି। ଖାଲି ସେତିକି ନୁହେଁ, ସଚେତନତା ଅବଲମ୍ବନ କରିବାକୁ 4 ଦିନ କାଳ କିନ୍ନରମାନେ ଲୋକମାନଙ୍କୁ ବୁଝାଇଛନ୍ତି। ଏବେ ଲୋକଙ୍କୁ ସଚେତନ କରିବାକୁ ବଲିଉଡର ସାହାରା ନେଇଛି ପୋଲିସ। ସେପଟେ 3 ମାସ ପରେ ଟ୍ରାଫିକ୍ ନିୟମ ଭାଙ୍ଗି ତଣ୍ଡ ଗଣିବା ପରିବର୍ତ୍ତେ ସଜାଗ ହେବା ଆବଶ୍ୟକ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଛୋଟ ଚକୋଲେଟ୍ ଦେଲେ ସେଇଟା ଯେ ଗୋଟେ ବହୁତ ବଡ଼ କଥା ସେଇଆ ନୁହଁ, କିନ୍ତୁ ଆମେ ଜଣାଇବାକୁ ଚାହୁଁଛୁ ଯେ ପୁଲିସ ଆଉ ସିଟିଜେନ୍ ଦୁଇ ଜଣ ମିଶିକି ଗୋଟେ କୋର୍ଡିଆଲ ରିଲେସନସିପ୍ରେ ରହିଲେ ଯେଉଁ ବି ନୂଆ ଲ ଏକ୍ଜିକ୍ୟୁଟ୍ ହେବ ସେଇଟା ହୁଏତ ଇନିସିଆଲି ଟିକେ ପ୍ରୋବ୍ଲେମ୍ କରିପାରେ, କିଛି ଇନକନଭିନିଏନ୍ସ କ୍ରିଏଟ୍ କରିପାରେ, but on a long run it is for the safety of all the citizens.
ଆମର ଗତ ୱାନ୍ ୱିକ୍ ହେଲା ରିପିଟେଡଲି ଆମେ ଆୱେରନେସ୍ ଜେନେରେଟ୍ କରିବାର ଚେଷ୍ଟା କରୁଛୁ। ଆମର ଫୁଲ ଦେଇକି, ଚକୋଲେଟ୍ ଦେଇକି, ଆଉ thank you cards ଦେଇକି ଆଣ୍ଡ ଫ୍ରି ହେଲମେଟ୍ସ ଦେଇକି ମଲ୍ଟିପଲ୍ ୱେଜ୍ରେ ଆମେ ଲୋକମାନଙ୍କୁ ଆୱେର୍ କରିବାକୁ ଚେଷ୍ଟା କରୁଛୁ।
ଗୋଲାପ ଫୁଲ, ଚକୋଲେଟ୍ ଓ ପୁସିଂ କାର୍ଡ ବାଣ୍ଟି ଆୱାରନେସ୍ କରୁଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀ। 3 ମାସ କୋହଳ ପରେ ଏବେ ଆରମ୍ଭ ହେବାକୁ ଯାଉଛି ତଣ୍ଡ ଗଣିବା। ଦେଖିବା କେତେ ଦୂର ଏ ଟ୍ରାଫିକ୍ ପୋଲିସର ଆୱାରନେସ୍ ଆଗକୁ ପ୍ରଭାବ ପକାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.